ହାଇ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଇ ଶ୍ରମ କାର୍ଡ଼ ବିଷୟରେ ଜାଣିଥିବେ। ଇ ଶ୍ରମ କାର୍ଡ଼ରେ କ'ଣ ଆଉ କ'ଣ ସବୁ ବେନିଫିଟ୍ ମିଳିବ, ଆପଣମାନେ ନିଶ୍ଚିତ ଭାବରେ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇଥିବେ। ତେବେ ସେହିପରି ଇ ଶ୍ରମ କାର୍ଡ଼ ଯଦି ଆପ୍ଲାଏ କରିଛନ୍ତି, ତାହାର ଆଉ ଗୋଟେ ଅଫିସିଆଲ ନୋଟିଫିକେସନ୍ ଆସିଛି। ତ ସେଥିରେ ଆପଣଙ୍କୁ ସେମ୍ ପ୍ରୋସେସ୍ରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ସେଇ ୱେବସାଇଟ୍ରେ, ଯାହାଫଳରେ କି ଆପଣଙ୍କୁ ମାସକୁ 3000 ଟଙ୍କା ପାଇପାରିବେ ପେନ୍ସନ୍ ଆକାରରେ। ତ କେମିତି ଆପ୍ଲାଏ କରିବେ, ତା'ର ପୁରା ପ୍ରୋସେସ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି। ତା ସହିତ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖିବେ, କାରଣ ଏହିପରି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ କ'ଣ କରିବେ? ଆପଣଙ୍କର କ୍ରୋମ୍ ବ୍ରାଉଜରଟି ଓପନ୍ କରିନେବେ। କ୍ରୋମ୍ ବ୍ରାଉଜରଟି ଓପନ୍ କରିସାରିଲା ପରେ ଆପଣଙ୍କୁ ଗୁଗୁଲରେ ସର୍ଚ୍ଚ ମାରିବାକୁ ପଡ଼ିବ। ତ ଗୁଗୁଲରେ ଆପଣ କ'ଣ କରିବେ? ସର୍ଚ୍ଚ ମାରିନେବେ, ଇ ଶ୍ରମ କାର୍ଡ଼ ମାରିକି ସର୍ଚ୍ଚ କରିନିଅନ୍ତୁ। ଇ ଶ୍ରମ କାର୍ଡ଼ ମାରି ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏହିପରି କିଛି ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ଫାଷ୍ଟ ଯେଉଁଟା ଅଛି, ତାପରେ କ୍ଲିକ୍ କରିନିଅନ୍ତୁ। ଫାଷ୍ଟ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏହିପରି କିଛି ଇଣ୍ଟରଫେସ୍ ସାମ୍ନାକୁ ଆସିଯିବ। ତ ଏଠି ଆପଣ ଦେଖିବାକୁ ପାଉଥିବେ, କ୍ରସ୍ କରି ଟିକେ ତଳକୁ ଆସିବେ। ତଳକୁ ଆସିଲା ପରେ ଆପଣ ଦେଖିପାରୁଥିବେ, ଲେଖା ହେଇଛି ଏଇଠି ପର ପେନସନ୍ ଅଫ୍ ଯେଉଁଟାକି ଥ୍ରୀ, ମାନେ 3000 ମନ୍ଥଲି ଆପଣଙ୍କୁ ମିଳିବ। ତାପରେ ଆପଣ କ୍ଲିକ୍ କରିନିଅନ୍ତୁ ରେଜିଷ୍ଟ୍ରେସନ୍ ଅନ୍ mandhan.in। ତାପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏହିପରି କିଛି ଇଣ୍ଟରଫେସ୍ ଆସିବ। ତ ଦେଖିପାରୁଥିବେ, ଏଠି ବହୁତ ବହୁତ ଲୋକମାନେ ଏଠି ବର୍ତ୍ତମାନ ଏଇ ଯୋଜନାରେ ଆପ୍ଲାଏ କରୁଛନ୍ତି, ତାର ଇନଫର୍ମେସନ୍ ସବୁ ଦେଇଛି। ତ ଏଠି ମୁଁ ପୁରା ପ୍ରୋସେସ୍ ବତାଉଛି ଆପଣଙ୍କୁ, ଡିଟେଲ୍ସ ପୁରା ସ୍କିମ୍ରେ ରହିଛି, କ'ଣ କ'ଣ ଆଉ କେଉଁମାନେ ସବୁ ଏଥିରେ ଆବେଦନ କରିପାରିବେ। ତ ଏଠି ଆପଣ ଦେଖିପାରୁଥିବେ, ଲେଖା ହେଇଛି ଯେଉଁ ଆପଣଙ୍କର ଏଣ୍ଟର ବିଟୱିନ୍, ମାନେ 18 ନେଇ 40 ବର୍ଷ ହେଇଥିଲେ ଏଇ ପେନସନ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଏଥିରେ ହାରାହାରି ରହିଛି, ଆପଣଙ୍କର ଇନକମ୍ 15,000ରୁ କମ୍ କରୁଥିଲେ ତ ଏଥିରେ ଆପ୍ଲାଏ କରିପାରିବେ, ଯାହା ମନ୍ଥଲି ଆପଣଙ୍କୁ ଆଡ଼ଭାନ୍ସଲି ଯାହା 3000 ଟଙ୍କା ମିଳିବ। ତ ତାପରେ ଆପଣଙ୍କୁ ଭାବୁଥିବେ, ଏହା କିପରି ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ କ୍ରସ୍ କରି ଟିକେ ତଳକୁ ଆସିବେ। ତ ଏଇଠି ଆପଣଙ୍କୁ ଗୋଟେ ମିଳିଯାଉଛି "Click here to apply now"। ଆ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ କିଛି ଅପସନ୍ ଆସିଯିବ। ତ ଆପଣମାନେ ଏଇଠି ଦେଖିପାରୁଥିବେ, ଦୁଇଟି ଅପସନ୍ ଦେଖୁଛି, ସେଲ୍ଫ ଏନରୋଲମେଣ୍ଟ ଲେଖା ହେଇଛି, ତାପରେ CSC BLE ଲେଖା ହେଇଛି। ତ ଆପଣମାନେ ଯଦି ନିଜ ମୋବାଇଲରେ ଚାହୁଁଛନ୍ତି OTP ସାହାଯ୍ୟରେ କରିବା ପାଇଁ, ତାହେଲେ ଆପଣମାନେ କରିପାରିବେ ଏବଂ CSC centre ଚାହିଁଲେ ବି କରିପାରିବେ। କିନ୍ତୁ ମୋ ମତରେ ଯେମିତିକି ଆପଣମାନେ ଇ ଶ୍ରମ କାର୍ଡ଼ ଯେତେବେଳେ ଆପ୍ଲାଏ କରୁଥିଲେ, ସେତେବେଳେ ଦେଖିପାରିଥିବେ ଆପଣଙ୍କର ବହୁତ ସାରା ଲୋକମାନଙ୍କର ଫଟୋ ଆସୁନଥିଲା। ତ ଯାହାଫଳରେ କିଛି ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ସର୍ଭର ପାଇଁ ମୁଁ ଆପଣଙ୍କ ସଜେସନ୍ ଦେବି, ଆପଣମାନେ ଚାହିଁଲେ ନିଜର ନିକଟସ୍ଥମ CSC centre ଯାଇ ସେଠି ଆପଣମାନେ ଆପ୍ଲାଏ କରିନିଅନ୍ତୁ, ଯାହାଫଳରେ କି ଆପଣମାନେ ସେଠି କଲେ ଆପଣଙ୍କୁ ଆହୁରି ଅଧିକ କିଛି ବେନିଫିଟ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଆପଣଙ୍କୁ ମନ୍ଥଲି 3000 ଟଙ୍କା ଲେଖାଏଁ ଏଥିରେ ପାଇବେ। ତ କେମିତି ଆପଣ ପାଇପାରିବେ? ଦେଖନ୍ତୁ, ଡିଟେଲ୍ସ ଲେଖା, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ, ଆପଣ ଏଥିରେ ବ୍ୟାଙ୍କ ଆକାଉଣ୍ଟ ନିହାତି ଭାବରେ ନିହାତି ଦରକାର, ଯାହାଫଳରେ କି ବ୍ୟାଙ୍କ ଆକାଉଣ୍ଟ ଗୋଟେ ଥିଲେ ଆପଣମାନେ ଏଥିରେ ପାଇପାରିବେ, ଯାହା ମନ୍ଥଲି ଆପଣଙ୍କୁ 3000 ଟଙ୍କା ମିଳିବ। ସେପରି ବେନିଫିଟ୍ ଷ୍ଟାଟସ୍ ବି ଆପଣ କ୍ଲିକ୍ କରି ପୁରା ଡିଟେଲ୍ସ ଆପଣ ଚେକ୍ କରିନେବେ। ତ ମେନ୍ ପଏଣ୍ଟ ହେଲା, ଆପଣମାନେ ମନ୍ଥଲି କେତେ ଟଙ୍କା କ'ଣ ସବୁ ରଖିବାକୁ ପଡ଼ିବ। ଏଠି ଦେଖିପାରୁଥିବେ, ଏଜ୍ ଅନୁଯାୟୀ ଆପଣଙ୍କୁ ରଖିବାକୁ ପଡ଼ିବ। ଯଦି 18ରୁ ନେଇ ଆପଣ 60 ବର୍ଷ ଭିତରେ ଆପ୍ଲାଏ କରୁଛନ୍ତି, 55 ଟଙ୍କା ଆପଣ ରଖିବେ ଆଉ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ 55 ଟଙ୍କା ଦେବ। ସେହିପରି 19ରୁ ନେଇକି ଆପଣଙ୍କୁ 60 ବର୍ଷ ଭିତରେ ରଖିଲେ ଆପଣମାନଙ୍କୁ ଏଥିରେ ମିଳିଯିବ। ଦେଖନ୍ତୁ, 58, 58 ଦେଲେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଦେବ 58। ସେମିତି 20ରୁ ନେଇକି 60 ରଖିଲେ 61 ଦେବ ଗଭର୍ଣ୍ଣମେଣ୍ଟ ଆଉ 68 ଆପଣଙ୍କୁ ଦେବାକୁ ପଡ଼ିବ। ସେ ସେଇ ହିସାବରେ ଆପଣଙ୍କୁ ବୟସ ହିସାବରେ ଆପଣଙ୍କୁ ସବୁ ରଖିବାକୁ ପଡ଼ିବ। ତ ମନ୍ଥଲି ଯାହାଫଳରେ କି ଆପଣଙ୍କ ଇନକମ୍ ହିସାବରେ ଆପଣଙ୍କୁ ମିଳିଯାଉଛି 3000 ଟଙ୍କା ପେନସନ୍ ପାଇବେ।